ଶ୍ରୀମନ୍ଦିର ପ୍ରଶାସନକୁ ଦାତାଙ୍କ ରୂପା ଦାନ। ବମ୍ବେରୁ 7 କ୍ୱିଣ୍ଟାଲ ରୂପା କଡ଼ା ସୁରକ୍ଷା ବଳୟ ଭିତରେ ପହଞ୍ଚିଛି। ପୁରୀରେ ରୂପା ପହଞ୍ଚିବା ପରେ ନୀଳାଦ୍ରି ଭକ୍ତ ନିବାସରେ ଷ୍ଟ୍ରଙ୍ଗ ରୁମରେ ରଖାଯାଇଛି। ଏହି ରୂପା ଖଣ୍ଡକୁ ରୂପା ଚାଦର କରିବା ପାଇଁ ସ୍ୱତନ୍ତ୍ର ମେସିନ୍ ମଧ୍ୟ ଅଣାଯାଇଛି। 7 କ୍ୱିଣ୍ଟାଲ ରୂପାରେ ମା ବିମଳା, ମହାଲକ୍ଷ୍ମୀ ଓ ନୃସିଂହ ମନ୍ଦିରର କବାଟକୁ ରୂପା ଛାଉଣି କରାଯିବ। ଜୟବିଜୟ ବେହେରଣ ଓ ଭୋଗ ମଣ୍ଡପର ଦ୍ୱାର ଯେଉଁଭଳି ଭାବରେ ଡିଜାଇନ୍ କରାଯାଇଛି, ସେହି ଡିଜାଇନରେ ଏହି ତିନୋଟି ଦ୍ୱାରକୁ ରୂପା ଛାଉଣି କରାଯିବ। ଗତ 13 ତାରିଖ ଦିନ ବେହେରଣ ଦ୍ୱାର ପାଇଁ ରୂପା ଶ୍ରୀମନ୍ଦିରକୁ ନିଆଯାଇଥିଲା। 14 ତାରିଖରୁ ଆରମ୍ଭ ହୋଇଥିଲା ଏହି ରୂପା ଛାଉଣି କାମ। ଗୁଣ୍ଡିଚା ଯାତ୍ରା ବେଳେ ପଶ୍ଚିମ ଭୋଗମଣ୍ଡପ ଦ୍ୱାର ଓ ଜୟବିଜୟ ଦ୍ୱାରରେ ରୂପା ଛାଉଣି କାର୍ଯ୍ୟ ସରିଥିବା ବେଳେ କଳାହାଟ ଦ୍ୱାରର ରୂପା ଛାଉଣି ମହଜୁଦ ଅଛି।